ମକର ମେଳାରେ ଗୁଆ ଖୋଜା ପର୍ବ। ସନ୍ତାନ ପ୍ରାପ୍ତି ପାଇଁ ଗୁଆ ଖୋଜୁଛନ୍ତି ନିସନ୍ତାନ ନାରୀ। ଲମ୍ବା ଧାଡ଼ିରେ ଭକ୍ତ ପରିବେଶ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଖୋର୍ଦ୍ଧା ବେଗୁନିଆ ବ୍ଲକ ଅଟ୍ରି ବେଶ୍ ଚଳଚଞ୍ଚଳ। ଠାକୁର ଦର୍ଶନ ସହିତ ମାନସିକ ପୂର୍ତ୍ତି, ପୁଣି ଶୀତୁଆ ସକାଳେ ଗରମ ପାଣିର ମଜା, ଏହା ସାଙ୍ଗକୁ ଦୋକାନ ବଜାର, ପୁଣି ରାତିକୁ ମନୋରଞ୍ଜନରେ ଦୁଲୁକିବ ମହୋତ୍ସବ ମଞ୍ଚ। ଏସବୁ ସମ୍ଭାର ନେଇ ଆସିଛି ଅଟ୍ରି ମକର। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଟ୍ରି ପ୍ରସିଦ୍ଧ ହାଟକେଶ୍ୱର ମହାଦେବ ନିକଟରେ ଭକ୍ତଙ୍କ ଲମ୍ବା ଲାଇନ। ଦୁର୍ଲଭ ଦର୍ଶନ କରି ବାବାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଭକ୍ତ। ଖାଲି ଦର୍ଶନ ନୁହେଁ, ମାନସିକ ପ୍ରାପ୍ତି ପାଇଁ ମଧ୍ୟ ହାଟକେଶ୍ୱର ମହାଦେବ ବେଶ ପ୍ରସିଦ୍ଧ। ପ୍ରବାଦ ରହିଛି, ଏହି ମକର ସଂକ୍ରାନ୍ତି ଦିନ ନିସନ୍ତାନ ଦମ୍ପତି ବାବାଙ୍କ ନିକଟରେ ମାନସିକ ରଖି ନିକଟସ୍ଥ ଉଷ୍ମ ପ୍ରସ୍ରବଣଠାରେ ଥିବା ବାବାଙ୍କ ଦହନ କୁଣ୍ଡରୁ ଗୁଆ ଖୋଜି ସେବନ କଲେ ବର୍ଷକ ଭିତରେ ସନ୍ତାନ ପ୍ରାପ୍ତି ହୋଇଥାଏ। ଆଉ ସେହି ମାନସିକ ରଖି ଏଠାରେ ଆଜି ଅନେକ ମାନସିକଧାରୀ। ମଧ୍ୟାହ୍ନରେ ମକର ଉପଲକ୍ଷେ ବାବାଙ୍କ ନିକଟରେ ଲାଗି ହୁଏ ମକର ଚାଉଳ ଭୋଗ। ବିଭିନ୍ନ ରୀତିନୀତି ଅନୁଷ୍ଠିତ ପରେ ଠାକୁରଙ୍କ ଦର୍ଶନ ଏବଂ ମାନସିକ ପ୍ରାପ୍ତ ସହିତ ଏଠିକାର ଆଉ ଏକ ଆକର୍ଷଣ ହେଉଛି ଗରମ ପାଣିର ମଜା। ଶୀତୁଆ ସକାଳେ ଏଠାରେ ପ୍ରାକୃତିକ ଉପାୟରେ ବାହାରୁଥିବା ଗରମ ପାଣିରେ ସ୍ନାନ ଦର୍ଶକଙ୍କୁ ଆଉ ଟିକେ ଖୋରାକ ଯୋଗାଏ। ସେପଟେ ଦର୍ଶକଙ୍କ ସମାଗମକୁ ଆଖି ଆଗରେ ରଖି ଦୋକାନ ବଜାରର ଆସର ଜମିଥାଏ। ଘରକରଣା ସାମଗ୍ରୀ ସହିତ ଖେଳନା ଆଉ ଚଟପଟି ଖାଦ୍ୟ ପରେ ରାତିକୁ ସାଂସ୍କୃତିକ ସନ୍ଧ୍ୟାରେ ମହୋତ୍ସବ ଦର୍ଶକଙ୍କୁ ମନୋରଞ୍ଜନରେ ବାନ୍ଧି ରଖେ 5 ଦିନ ବ୍ୟାପୀ। ଅନ୍ୟପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଏସ୍ପିଙ୍କ ତତ୍ତ୍ୱାବଧାନରେ ବାଘମାରି ଏବଂ ବେଗୁନିଆ ପୋଲିସକୁ ନିୟୋଜିତ କରାଯାଇଛି।
ହାଟକେଶ୍ୱର ମନ୍ଦିରରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବହୁ ଶ୍ରଦ୍ଧାଳୁମାନଙ୍କ ଏଠି ଭିଡ଼ ରହିଛି। ବହୁତ ଲୋକମାନେ ଏଠି ମନୋକାମନା ନେଇକି ଏଠି ଆସିଛନ୍ତି। ତା ପାଇଁ ଆମେ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ ଆମର କରାଯାଇଛି। ଆମର ଟ୍ରାଫିକ୍ ପାଇଁ ଗୋଟେ ସେପାରେଟ୍ ବ୍ୟବସ୍ଥା ଆଉ ମନ୍ଦିରର କୋର୍ ଏରିଆ ଭିତରେ କଣ୍ଟ୍ରୋଲ ପାଇଁ ଗୋଟେ ସେପାରେଟ୍ ବ୍ୟବସ୍ଥା କରାଯାଇଛି। ଆସନ୍ତା 7 ଦିନ ଯାକେ ଏ ବ୍ୟବସ୍ଥାଟି ଆମର କଣ୍ଟିନ୍ୟୁଡ୍ ରହିବ, ଯେଉଁଠି ଆମର ଏଠି ଉତ୍ସବ ଅଛି ତାକୁ ରେଗୁଲେଟ୍ କରିବା ପାଇଁ। ବହୁ ମାତ୍ରାରେ ଯେଉଁମାନେ ଦୋକାନୀ ଅଛନ୍ତି, ଯେଉଁମାନେ ଖାଇବା ଦୋକାନ ଲଗେଇଛନ୍ତି ଆଉ କିଛିଟା ଅଧିକା ଦୋକାନ ଲଗେଇଛନ୍ତି, ସେମାନଙ୍କ ସହିତ ଆମର କଥାବାର୍ତ୍ତା ହେଇଛି ଆଣ୍ଡ ଆମର କୋଅର୍ଡ଼ିନେସନରେ ଆମେ କାମ କରିବୁ। ମୁଁ ଆଶା କରୁଛି କି ସମସ୍ତଙ୍କ ଏଇଟା ଗୋଟେ ଭଲ ଅବସର ମିଳିପାରିବ ଏଠି ଦର୍ଶନ କରିବା ପାଇଁ ଆଉ ଶାନ୍ତି ଶୃଙ୍ଖଳାରେ ମକର ସଂକ୍ରାନ୍ତିଟି ପାଳନ କରାଯାଇପାରିବ।
ସୋନାଲି, ମହୁରାରୁ ଆସିଅଛି। ମହୁରାରୁ ଆସିଛି। ବାବାଙ୍କ ପାଖକୁ ଆସିଛି ଆଉ ସନ୍ତାନ ପ୍ରାପ୍ତି ପାଇଁ। ବହୁତ ଦିନ ହେଲା ଆଶା ରଖିଥିଲି, ଆସିନଥିଲି। 8-10 ବର୍ଷ ହେଲା। ଯୋଗ ପଡ଼ିଲେ ତ ଆସିବୁ, ସବୁବେଳେ ଅସୁବିଧା ହୁଏ। ଏଥରକ ଯେମିତି ହେଲେ ମୁଁ କହିଲି ନା ଯିବି। ଆସିଲି, ହେଲେ ବହୁତ ଲେଟ୍ରେ ଆସିଲି, ବାଟ ପାଇଲିନି, ବୁଲି ବୁଲି ବହୁତ ଆସିବାକୁ ପଡ଼ିଲା। ସେ ହଟକେଶ୍ୱର ମହିମା ହେଲେ ସନ୍ତାନଟିଏ ପ୍ରାପ୍ତି ହେବ ଆଶା ଅଛି, ବହୁତ ବିଶ୍ୱାସ ଅଛି। ଆଶା ରଖିଛି, ଝିଅ ହଉ ବା ପୁଅ ହଉ, କିନ୍ତୁ ସନ୍ତାନଟିଏ ହଉ।
ଦେଖନ୍ତୁ, ଆମର ଏଇ ବାରଖଣ୍ଡ ମୌଜାର ଇଏ ହେଲା ଆରାଧ୍ୟ ଠାକୁର। ଆମ ଗାଁକୁ ମଧ୍ୟ ଠାକୁର ଯାତ୍ରା କରନ୍ତି। ବହୁତ ନାମ ଅଛି ଠାକୁରଙ୍କର। ଏଇ ମକର ସଂକ୍ରାନ୍ତିରେ ଠାକୁରଙ୍କୁ ଦର୍ଶନ କରେ କିଛି ଉପଲବ୍ଧି ହୁଏ ବୋଲି ପ୍ରତିବର୍ଷ ଏଠାରେ ବହୁତ ପ୍ରକାର ଭିଡ଼ ଜମେ। ଏ ବର୍ଷ ମଧ୍ୟ ବହୁତ ପ୍ରକାର ଭିଡ଼ ଜମିଛି ଏବଂ ବହୁତ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଅଛି। ସବୁ ବର୍ଷ ଆମେ ଏଠାରେ ମକର ମେଳା ଉପଭୋଗ କରିବା ସହିତ ଏବଂ ସନ୍ଧ୍ୟାରେ ମଧ୍ୟ ଆସି ଆମ ମହୋତ୍ସବ ମଧ୍ୟ ଉପଭୋଗ କରୁ। ଏତିକି କହିବି ସବୁ ଦର୍ଶକଙ୍କୁ।
ଭାରତୀ ସ୍ୱାଇଁ, ଭୁବନେଶ୍ୱରରୁ ଆସିଛି। ଗୋଟେ ଦିଦିଙ୍କର ପିଲା ଛୁଆ ହେଉନଥିଲା ତ ଆସିଛୁ ଗୋଟେ ବିଶ୍ୱାସ ଧରିକି ଆଉ ଠାକୁରଙ୍କ ପାଖକୁ। ଆଉ
କେମିତି ଆଶା ଥିଲା, କେବେଠୁ ଆଶା?
ମୁଁ ତ ଏଇଟା ପିଲାବେଳୁ ଦେଖୁଛି, କାରଣ ଆମର ନୟାଗଡ଼ ତ ପିଲାବେଳୁ ଜାଣିଛି ଏ ବିଷୟରେ, ତ ବିଶ୍ୱାସ ଅଛି ତ ତାଙ୍କୁ ଆଣିକି ଆସିଛୁ। ଦେଖାଯାଉ କ'ଣ ହେଉଛି। ନା, ମୁଁ ତ ଖୋଜିନି, କିନ୍ତୁ ଦିଦି ଖୋଜିଛନ୍ତି। ସେ ଉପାସ ରହିକି ଆସନ୍ତି ତ ଫାଷ୍ଟ ଖୋଜି ସାରିଲା ପରେ ସେ ଗୁଆଟାକୁ ଖାଆନ୍ତି, ତାପରେ ଭଗବାନଙ୍କ ଦୟାରୁ ପିଲା ଛୁଆ ସନ୍ତାନ ହୁଏ। ଆଉ
ଯିବା କହିବା, ଆଜି ପବିତ୍ର ମକର ସଂକ୍ରାନ୍ତି, ଏଇ ଅବସରରେ ମହୋତ୍ସବ ସହିତ ଏକ ବଡ଼ ପର୍ବ, ଗୁଆ ଖୋଜା ପର୍ବ।
ନିଶ୍ଚିତ ଭାବରେ ଭକ୍ତ ଭଗବାନର ମିଳନ ସ୍ଥାନକୁ ଅଟ୍ରି ମକର ମହୋତ୍ସବ। ରାଜ୍ୟର କୋଣ ଅନୁକୋଣରୁ ଏଠିକି ରାଜନେତା ଠାରୁ ଆରମ୍ଭ କରି କଳାକାରମାନଙ୍କର ଉପସ୍ଥିତ ଏବଂ ବିଶେଷ କରି କିମ୍ବଦନ୍ତୀ କହୁଛି, ଇତିହାସ କହୁଛି, ବାବା ଦେବଦେବ ମହାଦେବ ହଟକେଶ୍ୱରଙ୍କ ଆଶୀର୍ବାଦରେ ଅତି ଉଷ୍ମ ପ୍ରସ୍ରବଣରେ ବଣଠାରେ ଅବସ୍ଥିତ ମାନସିକ କୁଣ୍ଡରେ ଭକ୍ତମାନେ, ଯେଉଁମାନଙ୍କ ଅପୁତ୍ରିକ ନାରୀମାନେ ପ୍ରଭୁଙ୍କ ଆଜ୍ଞାରେ ଏଠି ମାନସିକ କୁଣ୍ଡରେ ଯାହା ପ୍ରାପ୍ତି ତାଙ୍କୁ ପ୍ରସାଦ ମିଳେ, ତାହା ସେବନ କଲେ ସନ୍ତାନ ସନ୍ତତି ଲାଭ ହୁଏ। ଏହା ମଧ୍ୟ ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କରିଛୁ, ଅଙ୍ଗେ ନିଭେଇଛୁ, ବିଶ୍ୱାସ ଅଛି। ଇଏ ବିଶ୍ୱାସର ପର୍ବ, ଇଏ ହେଉଛି ଭକ୍ତ ଭଗବାନଙ୍କର ପର୍ବ। ଏହା ଏକ ଇତିହାସ ପ୍ରସିଦ୍ଧ ସ୍ଥାନ। ଏଠି ଲକ୍ଷ ଲକ୍ଷ ଭକ୍ତ ଏ ମେଳାକୁ ଆସନ୍ତି। ଏଠି ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲେ। ମହୋତ୍ସବ ସାଙ୍ଗକୁ ମକର ଯାତ୍ରା ନିଶ୍ଚିତ ଭାବରେ ମନୋରଞ୍ଜନ ଠାରୁ ଆରମ୍ଭ କରି ଭକ୍ତ ଭଗବାନଙ୍କ ମିଳନର ପିଣ୍ଡସ୍ଥଳୀ ଏ ମକର ମହୋତ୍ସବ।
ପର୍ଯ୍ୟଟକ।
ମୋର ନାମ ହେଉଛି ରାମଚନ୍ଦ୍ର ପୂଜା ପଣ୍ଡା, ଶ୍ରୀ ଏକାଦଶ ଶମ୍ଭୁ ହଟକେଶ୍ୱର ଦେବଙ୍କର ପୂଜାରୀ।
କ'ଣ କହିବେ ଆଜି ମକର ସଂକ୍ରାନ୍ତି?
ଆଜି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାମ୍ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ ବନ୍ଦେ ଶିବଶଙ୍କର ନମ ଶିବାୟ। ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ଯେଉଁ ମକର ସଂକ୍ରାନ୍ତି, ଏଠାର ହଟକେଶ୍ୱର ମହାଦେବଙ୍କର ବହୁତ ବଡ଼ ଯାତ୍ରା। ଏ ଯାତ୍ରାଟିର ନାମ ହେଉଛି ମକର ଯାତ୍ରା। ଏ ପରମ୍ପରା ଏ ଯାତ୍ରାଟି ହୋଇଆସୁଛି। ଏବଂ ଆଉ ଏକ ସମ୍ବାଦ ଅଛି, ମକର ସଂକ୍ରାନ୍ତି ଦିନ ଆମର ଏଠି ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗୁଆ ଖୋଜା ଯାତ୍ରା ଆରମ୍ଭ ହୁଏ। ଗୁଆ ଖୋଜା, ଯାହାର ବନ୍ଧ୍ୟା ଦୋଷ, ଯେଉଁ ସ୍ତ୍ରୀମାନଙ୍କର ବନ୍ଧ୍ୟା ଦୋଷ ଥାଏ, ଯାହାର ସନ୍ତାନ ସନ୍ତତି ନଥାନ୍ତି, ସେମାନେ ଆସି ମାସନ୍ତ ଦିନ ବା 13 ତାରିଖ ଦିନ ରାତ୍ରି ମନ୍ଦିରରେ ଆସି ସଂକଳ୍ପ କରି ନାରିକେଳ ଗୁବାକ ନୂତନ ବସ୍ତ୍ର ଆଦି ସମର୍ପଣ କରି ରାତ୍ରି ଉଜାଗର ରୁହନ୍ତି। ପ୍ରାୟ ରାତି 3ଟା ମଧ୍ୟରେ ଆସି ଏଇ ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗୁଆ ଖୋଜା ଆରମ୍ଭ କରନ୍ତି। ଏ ଯେଉଁ ଗୁଆ ଖୋଜା ଆରମ୍ଭ ପ୍ରାୟ ବହୁତ ଦିନ ପୂର୍ବରୁ ଏ ଚଳି ଆସୁଛି, ପରମ୍ପରା ଏଟାକୁ କୁହାଯାଏ। ଯାହାର ବନ୍ଧ୍ୟା ଦୋଷ ଥାଏ, ଯେଉଁ ସ୍ତ୍ରୀମାନଙ୍କର ସନ୍ତାନ ନଥାନ୍ତି, ସେ ଆସି ଏଠାରେ ଗୁଆ ଖୋଜି ସନ୍ତାନ ପ୍ରାପ୍ତି କରନ୍ତି। ଏହା ମଧ୍ୟ ସତ୍ୟ, ଏହା ସତ୍ୟ ହୋଇଆସୁଛି ଏବଂ ଚାଲିଛି ଏବଂ ଚାଲିଥିବ। ଏ ଯେଉଁ ପରମ୍ପରା ରହିଛି, ଏ ହେଉଛି ଦୈବୀ ପରମ୍ପରା। ଏହା ଜ୍ଞାନରୁ ବିଜ୍ଞାନ, ବିଜ୍ଞାନରୁ ବିଜ୍ଞାନ। ଯେହେତୁ ବିଜ୍ଞାନ ଫେଲ୍ ମାରୁଛି, ଜ୍ଞାନ ବି କାମ କରୁଛି। ଯେହେତୁ ଏଠି ଆସି ସେମାନେ ଗୁଆ ଖୋଜି ସନ୍ତାନ ପ୍ରାପ୍ତି ହେଉଛନ୍ତି, ଏମାନେ ମଧ୍ୟ ସନ୍ତାନ ପ୍ରାପ୍ତି, ସନ୍ତାନ ଆଣି ଏଠି ଜାମ୍ବାଳ ପକାଇ ଘଣ୍ଟ ଘଣ୍ଟା ଗରା ଗଡ଼ୁ ଯାହାର ମାନସିକ ଅଛି ସେମାନେ ଦାନ କରି ଭୋଗରାଗ କରି ସେମାନେ ଖୁସି ମନରେ ଚାଲି ଯାଉଛନ୍ତି। ନମଃ ଶିବାୟ, ନମଃ ଶିବାୟ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.